ତାଙ୍କ ଗାଁରେ ପ୍ରଥମେ ଜଣେ ଗୋଟେ ଲୋକ ମୋତେ ଖବର ଦେଇଥିଲେ ଯେ ତାଙ୍କର ଫନି ବାତ୍ୟାରେ ଘରଟି ଭାଙ୍ଗି ଯାଇଛି ଏବଂ ସେ ଗୋଟେ ଚାଳ ଘରେ ରହୁଛନ୍ତି। ତେଣୁ ସେ ମୋତେ ଜରି ଖଣ୍ଡେ ମାଗିବା ପାଇଁ ଯାଇଥିଲେ ଆଉ ତାଙ୍କୁ ଜରିଟେ ମୁଁ ପ୍ରଦାନ କରିଥିଲି ତାଙ୍କ ଚାଳ ଉପରେ ପକାଇବା ପାଇଁ। ତାପରେ ସେ ତାଙ୍କର ଖାଦ୍ୟପେୟ ଅସୁବିଧା ଯୋଗୁଁ ତାଙ୍କୁ ଖାଇବା ପିଇବାକୁ କିଛି ରାସନ ସାମଗ୍ରୀ ଦିଆହେଇଥିଲା ଏବଂ ପିନ୍ଧିବାକୁ ବସ୍ତ୍ର ଦିଆଯାଇଥିଲା। ସେ ମାଉସୀ ଜଣଙ୍କ କହିବା ଅନୁସାରେ ତାଙ୍କର ଘର ଖଣ୍ଡେ ନଥିବାରୁ ସେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ତେଣୁ ତାଙ୍କୁ ମୁଁ ପୂର୍ବରୁ ପ୍ରତିଶ୍ରୁତି କରିଥିଲି ଯେ ତାଙ୍କୁ ଗୋଟେ ଘର ଖଣ୍ଡିଏ କରିକି ଦେବି। ସେ କହୁଥିଲେ ଗୋଟେ ମାଟି ଘରଟେ କରିକି ଦେବାକୁ, ଆଗରୁ ଯେମିତି ଥିଲା। କିନ୍ତୁ ମାଟି ଘର ବା ଆଜବେଷ୍ଟ ଘର ତ ବାତ୍ୟା ବନ୍ୟାରେ ନଷ୍ଟ ହେବ, ସେଥିପାଇଁ ତାଙ୍କୁ ଗୋଟେ ଛାତ ଘର କରିକି ଦିଆହେଲା। ଆଶା କରୁଛି ସେ ଆଗକୁ ସୁଖ ଶାନ୍ତିରେ ସେ ଘରେ ରହିବେ। ଆଉ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ କିଛି ନୂଆ ଚେଷ୍ଟା କରିଛୁ। ପୂର୍ବ ବର୍ଷ ଭଳି କିଛି ଯେଉଁମାନେ ଝିଅମାନେ ସିଲେଇ ଶିଖିଥିଲେ କିନ୍ତୁ ରୋଜଗାର କରିପାରୁନଥିଲେ, ସିଲେଇ ମେସିନ୍ଟେ କିଣିପାରୁନଥିଲେ, ତାଙ୍କୁ ସିଲେଇ ମେସିନ୍ କିଣିକି ଦିଆଯାଇଥିଲା। ଜଣେ ଅକ୍ଷମ ପରିବାରକୁ, ତାଙ୍କର ଗୋଟେ ହାତ ନଥିଲା କିନ୍ତୁ ସେମାନେ ବାହାରେ ଯାଇ କାମ କରୁଥିଲେ, ତାଙ୍କୁ ଗୋଟେ ଦୋକାନ କରିକି ଦେଇଥିଲି। ସେ ବି ବହୁତ ଉନ୍ନତି କଲାଣି ଆଉ ବହୁତ ଖୁସିରେ ଅଛନ୍ତି। ଏମିତି ଆଗକୁ କିଛି କିଛି ନୂଆ ନୂଆ ଜିନିଷ କରିବି ବୋଲି ଆଶା ରଖିଛି।
ଯମରାଜ ଗଛ ଦୁଇ ପ୍ରବାହ ଏୟ ବାହ୍ୟ ମିତର ଜାତ ଦେବ ଦେବେଭ୍ୟ।